ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ଅର୍ଥାତ୍ ରବିବାର ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦା ସହର ସ୍ଥିତ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ସୁଭଦ୍ରା ଶକ୍ତି ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ହିନ୍ଦୁ ପର୍ବପର୍ବାଣୀ ଗୁଡ଼ିକରେ ସବୁ ଧର୍ମର ଭାରତୀୟଙ୍କୁ ଭାଇଚାରା ଓ ସଦ୍ଭାବର ସହିତ ସାମିଲ ହେବାକୁ ଅପିଲ କରିଛନ୍ତି, ତାହା ଲୋକଙ୍କ ମଧ୍ୟରେ ପ୍ରସାର କରିବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ କୃଷିକୁ ଏକ ନୂତନ ସ୍ତରକୁ ନେବା ଲାଗି କୃଷି ବିଦ୍ୟାଳୟର ସ୍ଥାପିତ କରାଯିବ, ଯାହା ଲାଗି ଜମି ଚୟନ ସାରିଲାଣି ଏବଂ ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କନକ ବର୍ଦ୍ଧନ ସିଂଦେଓ।
ଆଜି ବାରିପଦାର ବୁଥ ନମ୍ବର 25ରେ ମନ୍ କି ବାତ୍, 131ତମ ମନ୍ କି ବାତ୍ ଶୁଣିବା ସୁଯୋଗ ମୁଁ ପ୍ରାପ୍ତ କରିଛି। ଏଇଠି ଆପଣଙ୍କ ପୂର୍ବତନ ମନ୍ତ୍ରୀ ଏବଂ ବାରିପଦାର ମହାରାଜା, ପୂର୍ବତନ ବିଧାୟକ କାନ୍ଦରା ସୋରେନ ଆଉ ଜିଲ୍ଲାର ସଞ୍ଜୀବ ଭାଇ, ଆମ ଜୀବନ ଭାଇ, ଅନ୍ୟ ସବୁ ନେତୃମଣ୍ଡଳୀ ସମସ୍ତେ, ମାତୃଶକ୍ତି ସମସ୍ତେ ଉପସ୍ଥିତ ରହିକରି ଆମ ସାଙ୍ଗରେ ଶୁଣିଛନ୍। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କ ଆଜିକାର ମନ୍ କି ବାତରେ ଦେଖିଥିବେ ଆପଣ, ଯେଉଁ ପ୍ରକାର ଆଗାମୀ ଦିନରେ ତ୍ୟୋହାର ସବୁ, ପର୍ବ ସବୁ ଆସୁଛି, ସେଥିରେ ଭାଇଚାରା ରେ ସମସ୍ତେ ମିଳିମିଶି କରି କେଉଁ ପ୍ରକାର ଭାଗ ନେବେ, ସେ ବାବଦରେ ଆମକୁ ପରାମର୍ଶ ଦେଇଛନ୍। ଖାଲି ସେତିକି ନାହିଁ, କୃଷି କ୍ଷେତ୍ରରେ କେଉଁ ପ୍ରକାର ଆଗକୁ ବଢ଼ୁଛି, ସେ ବାବଦରେ ବି କିଛି ଉଦାହରଣ ଆମ ସାମ୍ନାରେ ଦେଖେଇଛନ୍। ବାରିପଦାରେ ଏବେ କୃଷି ମହାବିଦ୍ୟାଳୟ ଗଢ଼ିବା ପାଇଁ ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍ତି। ବହୁତ ଶୀଘ୍ର ଜମି ଚିହ୍ନଟ ହେଇସାରିଛି, କାମ ବହୁତ ଶୀଘ୍ର ଆରମ୍ଭ ହେବ। ଧନ୍ୟବାଦ।
ବାରିପଦାର ପୋଲିସ ଲାଇନ ପଡ଼ିଆରେ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କଲେ ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଓ ଏସ୍ପି। ଆଜି ଅର୍ଥାତ୍ ରବିବାର ଦିନ ଦିନିକିଆ ବାରିପଦା ଗସ୍ତରେ ଆସିଥିଲେ ରାଜ୍ୟପାଳ ହରିବାବୁ କୁମ୍ଭମପତି। ଏହି ପରିପ୍ରେକ୍ଷୀରେ ବାରିପଦାର ପୋଲିସ ଲାଇନ ପଡ଼ିଆଠାରେ ସ୍ଥାୟୀ ହେଲିପ୍ୟାଡଠାରେ ଦିନ ପ୍ରାୟ 12:30 ସମୟରେ ହେଲିକପ୍ଟର ଯୋଗେ ରାଜ୍ୟପାଳ ପହଞ୍ଚିବା ପରେ ସେଠାରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଇରଙ୍ଗପୁର ବିଧାୟକ ଜୋଲେନ ନାୟକ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ, ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରମୁଖ ଉପସ୍ଥିତ ରହି ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ନେଇ ଦେଖିବାକୁ ମିଳିଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀଜଗନ୍ନାଥଙ୍କ ମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ ରାଜ୍ୟପାଳ। ଆଜି ଅର୍ଥାତ୍ ରବିବାର ଦିନିକିଆ ବାରିପଦା ଗସ୍ତରେ ଆସିଥିଲେ ରାଜ୍ୟପାଳ ହରିବାବୁ କୁମ୍ଭମପତି। ତେବେ ସେ ଦିନ ପ୍ରାୟ 1 ସମୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରାଜ୍ୟପାଳ। ତେବେ ତାଙ୍କ ସହିତ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ। ତେବେ ରାଜ୍ୟପାଳ ଠାକୁରଙ୍କ ଆଶୀର୍ବାଦ ନେବା ପରେ ଶ୍ରୀଜୀଉଙ୍କ ଫଟୋଚିତ୍ର ସେବାୟତଙ୍କମାନଙ୍କ ଠାରୁ ଗ୍ରହଣ କରି ସେଠାରେ ଫଟୋ ଉଠାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁଙ୍କ ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ତାଙ୍କ ସହିତ ରାଜ୍ୟର ଆପଣଙ୍କର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଥିଲେ। ତତ୍ସହିତ ଆମର ସ୍ଥାନୀୟ ବିଧାୟକମାନେ ବହୁତ ସଂଖ୍ୟାରେ ଥିଲେ ଏବଂ ରାଜ୍ୟର ବିଧାୟକମାନେ ବି ଥିଲେ। ଆଜି ବହୁତ ଖୁସିର ଦିନ। ଆଜି ଆମକୁ ବହୁତ ଆନନ୍ଦିତ ଲାଗିଲା। ସମସ୍ତ ରାଜ୍ୟମଣ୍ଡଳୀ ଆଜି ନେତୃମଣ୍ଡଳୀ ଆସିଥିଲେ, ଦର୍ଶନ କଲେ, ମହାପ୍ରଭୁଙ୍କର କୃପା ନେଲେ ଏବଂ ଆମେ ଆଶା ରଖିଛୁ ଯେ ଆମେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ତାଙ୍କ ପାଖରେ ନିକଟରେ ପ୍ରାର୍ଥନା କରିଥିଲୁ, ସିଏ ଆଗାମୀ ଦିନରେ ବହୁତ ଶୀଘ୍ର ପୂରଣ କରିବେ ବୋଲି ଆଶା ରଖିଛି।
ବାରିପଦାର ଫରେଷ୍ଟ କଲୋନୀରେ ନବ ପ୍ରତିଷ୍ଠିତ ସିଦ୍ଧି ବିନାୟକଙ୍କ ମନ୍ଦିର ପରିଦର୍ଶନ କଲେ ରାଜ୍ୟପାଳ। ଆଜି ଅର୍ଥାତ୍ ରବିବାର ଦିନ ଦିନିକିଆ ବାରିପଦା ଗସ୍ତରେ ଆସିଥିଲେ ରାଜ୍ୟପାଳ ହରିବାବୁ କୁମ୍ଭମପତି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ୍ୟପାଳ ଦିନ ପ୍ରାୟ 1:30 ସମୟରେ ବାରିପଦାର ଫରେଷ୍ଟ କଲୋନୀଠାରେ ନବନିର୍ମିତ ସିଦ୍ଧି ବିନାୟକ ମନ୍ଦିର ପହଞ୍ଚିଥିଲେ ଏବଂ ସେଠାରେ ମହାଦେବ ଓ ଗଣପତିଙ୍କୁ ଦର୍ଶନ କରିବା ସହିତ ମହାବୀର ହନୁମାନଙ୍କୁ ଆଳତି କରିଥିଲେ ରାଜ୍ୟପାଳ। ତେବେ ତାଙ୍କ ସହିତ ମନ୍ତ୍ରୀ ଶ୍ରୀ ମହାପାତ୍ର ରହି ମନ୍ଦିର ବୁଲାଇ ଦେଖାଇଥିଲେ। ସେଠାରୁ ନିକଟସ୍ଥ ଛଉପଡ଼ିଆରେ ଆୟୋଜିତ ମନ୍ତ୍ରୀଙ୍କ କନିଷ୍ଠ ପୁତ୍ରଙ୍କ ବ୍ରତୋପନୟନ ଉତ୍ସବରେ ମଧ୍ୟ ରାଜ୍ୟପାଳ ଅତିଥି ଭାବେ ଯୋଗଦେଇ ମଧ୍ୟାହ୍ନ ଭୋଜନ କରିବା ପରେ ଦିନ ପ୍ରାୟ 2:30 ସମୟରେ ବାରିପଦାର ପୋଲିସ ପଡ଼ିଆରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଛନ୍ତି ମାନ୍ୟବର ରାଜ୍ୟପାଳ।
ମୁଁ କହିବି, ମୋ ପାଇଁ ମୟୂରଭଞ୍ଜ ମାଟି ବହୁତ ସ୍ପେଶାଲ, ବହୁତ ଖାସ୍ ମୋ ପାଇଁ। ଏଠାର ଲୋକ, ଏଠାର ପାଣି ପବନ, ଏଠି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କୋଣ ଅନୁକୋଣରେ ମୁଁ ଭଲ ପାଇବା ଏବଂ ଆପଣାରପଣ ପାଉଛି ଏବଂ ବହୁତ ଭଲ ଖାଦ୍ୟ ମଧ୍ୟ ଏଇଠି ଯାଚୁଛନ୍ତି। ସବୁଆଡ଼େ ଲୋକ ବହୁତ ୱେଲକମିଂ ଅଛନ୍ତି। ମୟୂରଭଞ୍ଜ ବହୁତ ଥର ଆସିବା ଯିବା ଲାଗି ରହିଛି, କିନ୍ତୁ ଆଜିର ଏଇ ଗସ୍ତଟା ମୋ ପାଇଁ, ମୁଁ କହିବି, ବହୁତ ଖାସ୍। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆଜି ଏଇଠି ଯେଉଁ ପ୍ରତିଷ୍ଠା ଉତ୍ସବ କରାଯାଉଛି ସିଦ୍ଧିବିନାୟକ ମନ୍ଦିର, 2015ରୁ 18 ଯେତେବେଳେ ମୁଁ ମୁମ୍ବାଇରେ ପାଠପଢ଼ା ମୋର ଚାଲିଥିଲା, ସେଇ ସମୟରେ ସିଦ୍ଧିବିନାୟକ ମୁମ୍ବାଇକୁ ମଧ୍ୟ ମୁଁ ବହୁତ ଯାଉଥିଲି। ମୋର ବହୁତ ବିଶ୍ୱାସ ଅଛି ଆଉ ବିଘ୍ନହର୍ତ୍ତା ମଧ୍ୟ ମୋର ରାଜନୀତିକ ଜୀବନ, ବ୍ୟକ୍ତିଗତ ଜୀବନ ସବୁଥିରେ ଆଶୀର୍ବାଦ କରିଛନ୍ତି। ଆଜି ମୋ ପ୍ରିୟ ମାଟି ମୟୂରଭଞ୍ଜକୁ ଆସିପାରିଛି ସେଇ ବିଘ୍ନହର୍ତ୍ତାଙ୍କ ଦର୍ଶନ ପାଇଁ, ସେଇ ସିଦ୍ଧିବିନାୟକ ମନ୍ଦିର ପ୍ରତିଷ୍ଠା ପାଇଁ। ମୁଁ କହିବି ମୋର ଅତ୍ୟନ୍ତ ସୌଭାଗ୍ୟ।
ଶ୍ରୀରାମଚନ୍ଦ୍ର ପାଠାଗାରଠାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ପୁଣ୍ୟଶ୍ଳୋକ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଆଜି ଅର୍ଥାତ୍ ରବିବାର ପୁଣ୍ୟତିଥିରେ ଅବସରରେ ବାରିପଦାର ଶ୍ରୀରାମଚନ୍ଦ୍ର ପାଠାଗାର ପକ୍ଷରୁ ଦିନ ପ୍ରାୟ 10ଟାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଶିଳ୍ପପତି, ସମାଜସେବୀ ଅଶୋକ ତ୍ରିପାଠୀ ତାଙ୍କ ସ୍ତ୍ରୀ ଉତ୍ତରା ତ୍ରିପାଠୀଙ୍କ ନାମରେ ଏକ ଷ୍ଟଡି ସେଣ୍ଟର ଲୋକାର୍ପିତ କରିଥିଲେ। ଏହିଭଳି ମହାନ କାର୍ଯ୍ୟ କରିବା ନିମନ୍ତେ ତାଙ୍କୁ ଶ୍ରୀରାମଚନ୍ଦ୍ର ପାଠାଗାରର କମିଟି ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟଠାରେ ଜାତୀୟ ସଂହତି ଶିବିର 2026 ଉଦ୍ଘାଟିତ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାର ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟଠାରେ ଜାତୀୟ ସଂହତି ଶିବିର 2026 ଉଦ୍ଘାଟିତ ହୋଇଯାଇଛି। ତେବେ ଏଥିରେ ଅତିଥି ଭାବେ ମୟୂରଭଞ୍ଜର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଯୋଗ ଦେଇଥିବା ବେଳେ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଶିବିର ଆସନ୍ତା 28 ତାରିଖ ଯାଏଁ 7 ଦିନ ଧରି ଆୟୋଜିତ ହେବ। ଏହି ଶିବିରରେ ଅଂଶଗ୍ରହଣକାରୀମାନେ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ ଇତ୍ୟାଦିର ଏକ ଭଲ ଅଭିଜ୍ଞତା ପାଇବେ ବୋଲି ଆଶା କରାଯାଉଛି। ମଧୁବନସ୍ଥିତ ମହାରାଜାଙ୍କ ସମାଧି ପୀଠରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଶ୍ରାଦ୍ଧବାର୍ଷିକୀ ପାଳିତ। ମୟୂରଭଞ୍ଜର ପ୍ରଜାବତ୍ସଳ ରାଜଶ୍ରୀ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଶ୍ରାଦ୍ଧବାର୍ଷିକୀ ଆଜି ଅର୍ଥାତ୍ ରବିବାର ସକାଳ ପ୍ରାୟ 10ଟାରେ ଅଗ୍ରଣୀ ଭାଷା ସାହିତ୍ୟ ଅନୁଷ୍ଠାନର ଓଡ଼ିଆ ଜାଗରଣ ମଞ୍ଚ ତରଫରୁ ବାରିପଦାର ମଧୁବନସ୍ଥିତ ମହାରାଜାଙ୍କ ସମାଧି ପୀଠରେ ପାଳିତ ହୋଇଯାଇଛି। ମଞ୍ଚର ପ୍ରତିଷ୍ଠାତା ସଭାପତି ଶରତ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବର୍ଷିୟାନ ସାମ୍ବାଦିକ ଡକ୍ଟର ବିଜୟ କୁମାର ଅଗ୍ରୱାଲା, ଉଦୟନାଥ ଜେନା, ଶିକ୍ଷାବିତ୍ ନରେନ୍ଦ୍ର ମୋହନ ସେନାପତି, ପୀତାମ୍ବର ମଲ୍ଲିକ, ସାମ୍ବାଦିକ ସୁକାନ୍ତ କୁମାର ଜୀଉ, ସଦେୟ ସିରାଜୁଦ୍ଦିନ, ଦୀପକ କୁମାର ନାୟକ ପ୍ରମୁଖ ଯୋଗଦେଇ ମହାରାଜାଙ୍କର ସମାଧିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ସ୍ମୃତିଚାରଣ କରି ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନବ ଓଡ଼ିଶାର ଗଠନର ଅନ୍ୟତମ ବିନ୍ଧାଣୀ ଥିଲେ। କେବଳ ମୟୂରଭଞ୍ଜ ପାଇଁ ନୁହେଁ, ସାରା ଓଡ଼ିଶା ତଥା ଭାରତବର୍ଷର ବିକାଶ ପାଇଁ ସେ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି ବୋଲି କହିଥିଲେ। ଝାରପୋଖରିଆଠାରେ ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମିତ ବୃହତ୍ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କଲେ ମନ୍ତ୍ରୀ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆଠାରେ ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମିତ ବୃହତ୍ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ତେବେ ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହିତ ସେ ଆଲୋଚନା କରି ସଠିକ୍ ସମୟରେ ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ନେଇ ଜଣାପଡ଼ିଛି। ତେବେ ମନ୍ତ୍ରୀଙ୍କ ସହିତ ସାରସକଣା ବିଧାୟକ ଭାଦବ ହାଁସଦା ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ବାଲିଗୁଡ଼ା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଓ ହଷ୍ଟେଲ ପରିଦର୍ଶନ କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଜି ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକର ବାଲିଗୁଡ଼ା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଓ ହଷ୍ଟେଲ ପରିଦର୍ଶନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ବିଦ୍ୟାଳୟ ଓ ହଷ୍ଟେଲ ପରିସରରେ ଅପରିଷ୍କାର ପରିସ୍ଥିତି ଦେଖି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିବା ନେଇ ଜଣାପଡ଼ିଛି। ତେବେ କର୍ମଚାରୀମାନଙ୍କୁ ତୁରନ୍ତ ଏହାର ସୁଧାର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିବା ନେଇ ସୂଚନା ମିଳିଛି।